ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଗଗନପୁର ଗ୍ରାମଠାରେ ଏକ ଅଭାବନୀୟ ଘଟଣା ଘଟିଛି। ସେହି ଗ୍ରାମର 3 ଜଣ ଯୁବକ ବୁଲୁ ପାତ୍ରଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ବର୍ଷକ ତଳେ ବୁଲୁ ପାତ୍ରଙ୍କ ପରିବାର ସହିତ ସେହି ଗ୍ରାମର 3 ଜଣ ଯୁବକଙ୍କ ସହ କଳି ଏବଂ ଝଗଡ଼ା ହୋଇଥିଲା। ସେହି ରାଗରେ ଆସାମୀମାନେ ବୁଲୁ ପାତ୍ରଙ୍କୁ ଛେଳି ଚରାଉଥିବା ସମୟରେ ତାଙ୍କୁ ଠେଙ୍ଗା ଓ ଖଣ୍ଡାରେ ହାଣି ଆକ୍ରମଣ କରି ହତ୍ୟା କରିଥିଲେ ଏବଂ ବୁଲୁ ପାତ୍ରଙ୍କ ପରିବାରଙ୍କୁ ଫୋନ୍ କରି ଜଣାଇଥିଲେ, ଆମେ ବୁଲୁଙ୍କୁ ମାରିଦେଲୁ। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ହତ୍ୟାକାରୀଙ୍କ ବ୍ୟବହୃତ କରିଥିବା ଠେଙ୍ଗା ଓ ଖଣ୍ଡାକୁ ଜବତ କରି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ 2 ଜଣ ଏବେ ବି ଫେରାର ଅଛନ୍ତି। ବୁଲୁ ପାତ୍ରଙ୍କ ପରିବାର ସଦସ୍ୟ ଏବେ ମଧ୍ୟ ଭୟଭୀତ ହୋଇ ରହିଛନ୍ତି ଏବଂ ହତ୍ୟାକାରୀମାନେ ବୁଲୁ ପାତ୍ରଙ୍କ ପରିବାରଙ୍କୁ ଫୋନ୍ କରି ଧମକ ଦେଉଛନ୍ତି, ଆମେ ତୁମକୁ ହତ୍ୟା କରିବୁ ବୋଲି। ପୋଲିସ ନୀରବ ରହିଥିବା ସାମ୍ନାକୁ ଆସିଛି।
ତାଙ୍କେ ଆମକୁ ବହୁତ ଗାଳି କରିଥିଲେ। ଆମେ ଡରରେ ଗାଁ ଛାଡ଼ିକିରି ପଳେଇଥିଲୁ। ଗାଁ ଛାଡ଼ିକିରି ଗୋଟେ 7-8 ମାସ ପରେ ଯେବେ ମୋ ବଡ଼ବାପା ଆସିଥିଲେ ଗାଁକୁ, ମାନେ ମୋ ବଡ଼ବାପା ନାମ ବନମାଳୀ ପାତ୍ର, ସେମାନଙ୍କୁ ତାଙ୍କେ ବଡ଼ବାପାକୁ ତାଙ୍କେ 3-4 ଜଣ ହେଇକିରି ମାନେ ବାଡ଼େଇଲେ। ତାପରେ ଆମେ ପୋଲିସକୁ କମ୍ପ୍ଲେନ୍ କଲୁ, ପୋଲିସ କିଛି ଆକ୍ସନ୍ ନେଲେ ନାହିଁ। ତାପରେ ଆମେ ଆମ ବାବାକୁ ବୁଝେଇଦେଲୁ, ବାବା ତୁମେ ଯାଅନି, ବଡ଼ ଝଗଡ଼ା ହେଉଛି, ତାଙ୍କେ ଆମକୁ ମାରିବା ପ୍ଲାନ୍ରେ ଅଛନ୍ତି। ତାପରେ ଆମ ବାବା କହିଲେ ଠିକ୍ ଅଛି, ମୁଁ ଯିବିନି। ଆମ ବାବା, ଆମ ବଡ଼ବାପା ସମସ୍ତେ ବୁଝିଗଲେ। ତାପରେ ଆମ ବାବା ଯେବେ ଆସିଲେ, ଗାଁରେ ନାଚ ଯାତ୍ରା ଚାଲିଛି ସେଥିପାଇଁ ଆସିଲେ। ତାପରେ ଆଜ୍ଞା ଆମ ବାବାକୁ 4-5 ଥର ଆଟାକ୍ କଲେ ତାଙ୍କେ। ସେମାନେ ଆଟାକ୍ କରିଛନ୍ତି। ଆମର କେସ୍ଟା ଅଛି ବି, ତଥାପି ପୋଲିସ କିଛି ଆକ୍ସନ୍ ନେଇନାହାନ୍ତି। ତାପରେ ଯେତେବେଳେ ଆମ ବାବା ଗାଁକୁ ଆସିଲେ ତ ଗୋଟେ ମାସ ପରେ ଆଜ୍ଞା ମାରିଦେଲେ ଆଜ୍ଞା। ବାବା ଛେଳି ମେଳରେ ଥିଲେ ଆଜ୍ଞା, ଛେଳିରୁ ମାନେ ରିଟର୍ଣ୍ଣ ଆସିଥିଲେ। ରିଟର୍ଣ୍ଣ ଆସିବା ସମୟରେ ଆଜ୍ଞା ଆମ ବାବା ତ କିଛି ଜାଣିନାହାନ୍ତି। ଆଚ୍ଛା ସମୟରେ ଆଜ୍ଞା 4 ଜଣ ହେଇକିରି ମାରିଛନ୍ତି ଆଜ୍ଞା। ଆଜ୍ଞା ନାମ ହେଉଛି ଏମ୍ ବାବୁଲା ପାତ୍ର, ତାଙ୍କ ବାପାଙ୍କ ନାମ ଏମ୍ ନାରାୟଣ ପାତ୍ର ଆଜ୍ଞା। ସିଏ ସେଇଠି ଛିଡ଼ା ହେଇଛି। ଆଉ ତାଙ୍କ 3 ଜଣ, ଆଉ 3 ଜଣ ଆଜ୍ଞା ଏମ୍ ସୀମାଞ୍ଚଳ ପାତ୍ର, ଯିଏକି ବାବୁଲା ପାତ୍ରର ଭାଇ। ଆଉ ସେ ସୀମାଞ୍ଚଳ ପାତ୍ର, ତାଙ୍କ ବାପାଙ୍କ ନାମ ହେଉଛି ଏମ୍ ଅର୍ଜୁନ ପାତ୍ର। ଆଉ ଆଜ୍ଞା ଆଉ ଗୋଟେ ଜଣ ହେଉଛନ୍ତି କେ ରାଜା ପାତ୍ର, କେ ରାଜା ପାତ୍ର, ତାଙ୍କ ବାପାଙ୍କ ନାମ ହେଉଛି କେ ଭଜରାମ ପାତ୍ର। ଆଉ ଗୋଟେ ଆଜ୍ଞା ଜି ତୋଫାନ ପାତ୍ର, ତାଙ୍କ ବାପାଙ୍କ ନାମ ଆଜ୍ଞା ମୁଁ ଜାଣିନି ଆଜ୍ଞା। ଅନୁରୋଧ କରୁଛି ଆଜ୍ଞା, ମୁଁ ଏତିକି ମିଡ଼ିଆ ଆଗରେ ଅନୁରୋଧ କରୁଛି, ମାନେ ଆମ ବାପାଙ୍କର କେମିତି ଅନ୍ତିମ ସଂସ୍କାର ହେଇଯାଉ, ସେମାନଙ୍କୁ ଆଜ୍ଞା ପୋଲିସ କେମିତି ତାଙ୍କ ଉପରେ ଆକ୍ସନ୍ ନେଉ ଆଜ୍ଞା। ମିଳିଛନ୍ତି 2 ଜଣ, ମିଳିନାହାନ୍ତି ଆଜ୍ଞା। ସେମାନେ ଆଜି ବି ଆମକୁ ଗୋଡ଼ଉଛନ୍ତି ଆଜ୍ଞା ମାରିବା ପାଇଁ ଆଜ୍ଞା। ମିଡ଼ିଆ ଆଗରେ ଏତିକି ଅନୁରୋଧ କରୁଛି ହାତ ଯୋଡ଼ିକିରି।
ଏମ୍ ସୁଲଭ ପାତ୍ର। ଆମ ଆଜ୍ଞା ଛେଳି ମେଳକୁ ଯାଇଥିଲେ, ଆଉ ଫୋନ୍ କଲେ ଯେ ଆଉ ହଁ, ଫୋନ୍ରେ ଆସିଲେ ଯେ ଆମ ଆଜ୍ଞାଙ୍କୁ ତୋଫାନ ଆଉ ରାଜା, ତୋଫାନ, ବାବୁଲା, ସୀମାଞ୍ଚଳ ଏ ଚାରି ଆମ ଆଜ୍ଞାଙ୍କୁ ଗୋଡ଼େଇ ଗୋଡ଼େଇ ଆଣିକିରି ମାରିଦେଲେ। ଥାନାରେ ଯାଇ କେସ୍ କଲୁ। କେସ୍ କଲେ 2 ଜଣ ମିଳିଛନ୍ତି, ଆଉ 2 ଜଣ କ'ଣ ପାଇଁ ସାର୍ ମାନେ ଧରୁନାହାନ୍ତି ଆଜ୍ଞା? ଆମକୁ ଡର ଲାଗୁଛି ଆଜ୍ଞା। ସେମାନଙ୍କୁ ଧର, ନହେଲେ ଆମକୁ ବିଷ ଦିଅ ଆଜ୍ଞା। ଡର ଲାଗୁଛି ଆଜ୍ଞା। ଆମ ଆଜ୍ଞା କିଛି ଭୁଲ କରିନାହାନ୍ତି। ଆମ ଦେଢ଼ଶୁରକୁ ବାଡ଼େଇଥିଲେ 3 ମାସ ତଳେ। ସେ ବିଷୟରେ ଆଜ୍ଞା ଆମ ଆଜ୍ଞାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଦେଲେ। ଜଣେ ଜାଡ଼େ ବି ତୋଫାନ, ଆଉ ଗାଗନାପୁର 3 ବାବୁଲା ପାତ୍ର ଆଉ ରାଜା ପାତ୍ର, ସୀମାଞ୍ଚଳ ପାତ୍ର ଏତିକିରି ଆଜ୍ଞାଙ୍କୁ ମାରିଦେଲେ। ଆମେ ଫାଶୀ ଏକା ଚାହୁଁଛୁ। ହେଲେ ବି ତାଙ୍କୁ ଫାଶୀ କର, ନହେଲେ ଆମକୁ ଫାଶୀ କର, ନହେଲେ ଆମକୁ ବିଷ ଦିଅ ଦରକାର ଆଜ୍ଞା। ଆଜ୍ଞା 2ଟା ଝିଅ 2ଟା ପୁଅ। ଆମ ଆଜ୍ଞା ଆଣିଲେ ଆମେ ଚଳିବାର ଆଜ୍ଞା। କିଛି ନାହିଁ, କିଛି ନାହିଁ ଆଜ୍ଞା। ଆଣିଲେ ଆମେ ଚଳୁଛୁ। ସରକାର କିଛି ସାହାଯ୍ୟ କଲେ ଚଳିବୁ, ନହେଲେ ବିଷ ଖାଇକିରି ମରିବୁ।
ମୋର ନାମ ଏମ୍ ଚିତ୍ରା ପାତ୍ର। ମୋର ବାପାଙ୍କ ନାମ ଏମ୍ ବୁଲୁ ପାତ୍ର। ଆମ ବାବା ଯାଇଥିଲେ ମେଳୁ, ଛେଳି ଚରଉଥିଲେ। ଗୋଟେ ଲୋକଟି ଫୋନ୍ କଲା, କହିଲା ତମେ କେଉଁଠି ଅଛ? ହେଲେ ଆମ ବାବା ଏମିତି କହିଲେ, ମୁଁ ଏଇଠି ଅଛି। ସିଏ କହିଲା କି ଆଉ ସେଇଟା କଥା ହେଲେ ଆମ ବାବା ରହିଲେ, ସିଏ ଫୋନ୍ କରି ତାଙ୍କ ଆନ କହିଦେଲା, କହିଲା କି ଆଉ ସେଇଠି ଅଛି, ଏମିତି ଯ। ହେଲେ ତାଙ୍କ ଆନ ଗଲେ, ସବୁ ଧରିକିରି ଖଣ୍ଡା ସବୁ ଧରିକିରି ଗଲେ। କହିଲେ ଆଉ ଆମ ବାବା ଦେଖିନଥିଲେ, ଗୋଟେ ଛେଳି ତାକୁ ସେଇଠି ଥିଲେ, ତାଙ୍କେ ଗଲେ ପଛ ଆଡ଼ୁ ହାଣିଦେଲେ। ହାଣିଦେଲେ ନା ଆମ ବାବା ଧାଇଁ ଗଲା ଆଡ଼ୁ ଗୋଟେ ଗଛଟେ ଲାଗିଗଲେ, ଗୋଡ଼ ହାତ ସବୁ ହାଣିଦେଲେ, ତାପରେ ମୁଣ୍ଡକୁ ହାଣିଦେଲେ। ଆମ ବାବା ସେଇଠି ପଡ଼ିଥିଲେ, ଆମ ମାମୁଁ ଗଲେ ଆଣିଲେ। ଗୋଟେ ବର୍ଷ ତଳେ ଝଗଡ଼ା ହେଇଥିଲା। ଆମ ବାବା ନାହାନ୍ତି, ଆମେ ଏବେ କେମିତି ଚଳୁ, ଆମେ କେମିତି ଖାଉ, ଆମେ କେମିତି ବଞ୍ଚୁ? ସରକାର ଏଇଟାକୁ ଦୃଷ୍ଟିରେ ନିଅନ୍ତୁ, ଆମେ କେମିତି ବଞ୍ଚୁ, ଆମେ କେମିତି ଖାଉ?
ଆଜ୍ଞା, ମୋ ନାଁ ହେଉଛି କେ ବଳରାମ ପାତ୍ର, ବାପାଙ୍କ ନାଁ ହେଉଛି କେ ଏଲ୍ ନରସିଂହ ପାତ୍ର। ଆଜ୍ଞା, ଆମେ କାଲି ପୁରୁଷୋତ୍ତମପୁର ଯାଉଥିଲୁ। ଅଢ଼େଇବର ଠାକୁରାଣୀ ପାଖରେ ଆମକୁ ଅଟାକେ ମାନେ ହଠାତ୍ ଇଏ କରୁଥିଲେ, ମୁଁ ଫିଟିକିରି ପଳେଇଲି। ତାପରେ ସେଇଠୁ ରାଉଳପଲ୍ଲୀ ଗୁପ୍ତେଶ୍ୱର ମନ୍ଦିର ଅଛି, ଆମ ଭେଣେଇ ସେଇଠି ଛେଳି ଜଗୁଥିଲେ। ମୁଁ କହିଲି ଏମିତି ଏମିତି ଆଜ୍ଞା ହେଉଛି, ବାବା ସେଇଠିକି ଯିବେ, ମୁଁ ଏତିକି କଥା ହେଇଛି। ତାପରେ ଗାଁକୁ ଆଇଲା ବେଳକୁ ତାକୁ ଯାଇକିରି ଏମ୍ ସି ସୀମାଞ୍ଚଳ ପାତ୍ର, କିଏ ରାଜା ପାତ୍ର ଆଉ ତୋଫାନ ପାତ୍ର ଝାଡ଼ବେ, ତାଙ୍କେ ଯାଇକିରି ଆଉ ବାବୁଲା ପାତ୍ର ତାରେ ମାଷ୍ଟର ଯାଇକିରି ହାଣି ଦେଇଛନ୍ତି। ମୁଁ 2ଟା ଗଲାବେଳକୁ ମୋ ଜୋଇଁ ଆଉ ନାହାନ୍ତି, ମାରି ଦେଇଛନ୍ତି। ଆଜ୍ଞା, ଆମ ନ୍ୟାୟ ଦରୁ ମିଳୁ। ଆମର ଯେଉଁ ଭଉଣୀ 4ଟା ପିଲା ଧରି ଯେଉଁ କାନ୍ଦିକିରି ବଇଛନ୍ତି, ଆଙ୍କ କ'ଣ କରୁଛନ୍ତି? ପୋଲିସ ଯାହା ଦେଖୁଛନ୍ତି ସିନା, ତାଙ୍କୁ ଧରି ପାରୁନାହାନ୍ତି। 2 ଜଣ ଧରିଛନ୍ତି, ଆଉ 2 ଜଣ କ'ଣ ପାଇଁ ମିଳୁନି? ଆମକୁ ନ୍ୟାୟ ଦରକାର ଆଜ୍ଞା, ନହେଲେ ସମସ୍ତେ ଗୋଟେ ହେଇଯିବ। ପୋଲିସ ହେଲେ ଆମକୁ ଜୁହାର କରୁଛୁ, ଆମକୁ କ'ଣ ହେଲେ ଆଣିକି ଦେଇଦିଅ, ମରିଯିବ ଆମେ ସମସ୍ତେ। ଆମ ଫ୍ୟାମିଲି କିଏ ହେଲେ ଶାନ୍ତି ନାହାନ୍ତୁ। ଘରେ ଛକକୁ ଗଲେ ହେଲେ ଆମକୁ ଡର ଲାଗୁଛି। ତୋଫାନ ପାତ୍ର ଏବେ ବି ତାଙ୍କେ ବୁଲୁଛନ୍ତି, ତାଙ୍କ ଗାଁରେ ସେ ସାହିରେ ରହୁଛି, ଏବେ ବି ଝାଡ଼ବେରେ ବୁଲୁଛନ୍ତି। ଆଜ୍ଞା, ଆମକୁ ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ। ସମସ୍ତେ ଜଣାଉଛି ଅନୁରୋଧ, ଆମକୁ ନ୍ୟାୟ ମିଳୁ, ଆମକୁ ଆଉ କିଛି ନାହିଁ, ନ୍ୟାୟ ମିଳୁ। ପିଲାମାନେ କେମିତି ଅଛନ୍ତି, ଆମକୁ କିଛି ଦରକାର ନାହିଁ, ନ୍ୟାୟ ମିଳୁ। ମାସେ ହେଲା ତାଙ୍କେ ଟାର୍ଗେଟ୍ କରି କରି କାଲି ମାରିଦେଲେ ଆମ ଜୋଇଁକୁ। ଠିକ୍ ଅଛି।
ଏମ୍ ବନମାଳୀ ପାତ୍ର ଆଜ୍ଞା। ଆମର ତାଙ୍କର ଗଲା ବର୍ଷ ଗୋଟେ ଇଏ ଥିଲା, ତାଙ୍କେ ବୁଲାବୁଲି ପାଇଁ ଏମିତି ଯାତ୍ରାରେ ଇଏ ବୁଲାବୁଲି ହେଇକିରି ସେ ରାଗ ତାଙ୍କର ଥିଲା। ଆମେ କେସ୍ କଲୁ, ତାଙ୍କେ କେସ୍ କଲେ। ତାପରେ ଆମେ ବାଟ ଆମେ ଗଲୁ, ତାଙ୍କ ବାଟ ତାଙ୍କେ ଗଲେ। ମୋତେ ଏବେ ଗୋଟେ 3 ମାସ କି 2.5 ମାସ ତଳେ ମେନ୍ ରୋଡ଼ ଉପରେ ବାଡ଼େଇକିରି ତଳ ପକେଇକିରି ପଥର ଛେଚିବାକୁ ମାରିକିରି ପକେଇଦେବାକୁ ତାଙ୍କୁ ପ୍ଲାନ୍ କଲେ। ମୋ ତ ମୋ ଭଗବାନ ମୋତେ ରକ୍ଷା କଲା, ମୁଁ ଆଇଲି। ତାପରେ ଆମ ଭାଇକି ଏତେ ଇଏ କରିକିରି ତାକୁ କେମିତି କହିଲେ ମାରିବା, କେମିତି କିଏ କରିବା ବୋଲିକି ଆମକୁ ସବୁବେଳେ ମୁଁ କହିବାର, ଭାଇରେ ତୁ ଏମିତି ସେ ତାଙ୍କେ ଏମିତି ହେଉଛନ୍ତି, ଆମେ ତ ମୁଁ ତ ମାଡ଼ ଖାଇଲି, ଆଉ ତୁ ହେଲେ ଟିକେ ଜାଗ୍ରତ ରହ ବୋଇଲେ ସେ ଆମ ଭାଇ କହିବା ତ ଆଉ ଆମେ ସେ ରାଗ ରଖିକିରେ ତାଙ୍କେ କାହିଁକି ସେମିତି ହେଉଛନ୍ତି ରେ, ଏମିତି ଏମିତି ସବୁ ମୋତେ ସବୁବେଳେ କହିବାର। ହଉ ତୁ ଯା, ତୁ ସେ ତୁ ଜାଗ୍ରତ ରଖ, ତୁ ଯାଉଥା, ଯୋଉଠି ଯିବୁ ତୋତେ ଫଲୋ କରୁଛନ୍ତି, ମୁଁ ଜାଣିପାରୁଛି ସବୁ ଯାକ ବୋଇଲେ କହିଲା ଭବାନୀ ରଖ ଅଛି ଆଉ ରଖିବ, ଆଉ ମୁଁ କ'ଣ କରିବି, କେତେ ଦିନ ସତର୍କ ଯିବି କହ? ନାଇଁ ମୋ ପାଇଁ ବୋଇଲେ କିଏ ଆଇବ ମୋ ସାଥିରେ ସବୁଦିନ? ଏମିତି ସେଦିନ ସକାଳେ ମୁଁ କହିଲି, ମୁଁ ତାକୁ କହୁଛି ଭାଇରେ ଯାଉଛି ତ ଜାଗ୍ରତରେ ଯିବୁ ବୋଲିକିରି। ହଁ ହଁ ଭାଇ ମୁଁ ଯାଉଛି ବୋଲିକିରି କହିଲେ। ଏତେ ସମୟରେ ସେ 2ଟା 2:30 ଭିତରେ ତ ମୋତେ ଖବର ଆଇଲା କି ମା ତାକୁ ହାଣି ଦେଇଛନ୍ତି। ମୁଁ ଗଲି ସେଇଠିକି, ଦେଖିଲି, କିଏ ଦେଖିଛ, କିଏ ମାରିଲା, କିଏ ଦେଖିଛ ବୋଇଲେ ତମର ତ 2 ଜଣ କହିଲେ ଅମୁକ ଲୋକ ସମୁକ ଲୋକ ଆଇଥିଲେ ମାରୁଥିଲେ। ଆରି ତାରେ 2 3 ଜଣ ପଖାରେ ରହିକି ତାଙ୍କେ ମାଷ୍ଟର ପ୍ଲାନ୍ ଦେଇକିରି ତାଙ୍କେ ଜଗିଛନ୍ତି। ଏତିକି ସମୟ ହେଇଗଲା, ମୁଁ ତ ହୋସ୍ ପଳିଆ ହେଇଗଲି ଦେଖିକିରି। ସେମାନଙ୍କର ଏ ନମ୍ବର ହେଉଛି କ'ଣ ତାଙ୍କର ଇଏ ଏମ୍ ଅର୍ଜୁନା ପାତ୍ର ପୁଅ ସୀମାଞ୍ଚଳ, ଏମ୍ ନାରାୟଣ ପାତ୍ର ପୁଅ ବାବୁଲା ପାତ୍ର, କିଏ ଭଜ ପାତ୍ର ପୁଅ ହେଉଛି କିଏ ରାଜା ପାତ୍ର। ଗ୍ରାମେ ଝାଡ଼ବେ ଗ୍ରାମର ହେଉଛନ୍ତି ଧନୁ ପାତ୍ର ପୁଅ ତୋଫାନ। ତାଙ୍କର କ'ଣ ଜି ନାଗୁଛି ନା କ'ଣ କହୁଛନ୍ତି ସେଇଟା ତାପରେ ଏମାନେ ସେ ମାରିକିରି ତାକୁ ଇଏ କରିକିରି, ମୋର ତ କେତେବେଳେ ହୋସ ରହୁଛି, କେତେବେଳେ ହୋସ ନାହିଁ। ଆମେ ଆଉ କିଛି ଚାହୁଁନୁ ଆଜ୍ଞା, ଆମେ ଟିକେ ନ୍ୟାୟ ଦରକାର। ତାପରେ 2 ଜଣ ଆରେଷ୍ଟ ହେଇଛନ୍ତି। ଆଇ କ'ଣ ପାଇଁ 2 ଜଣ ଆରେଷ୍ଟ ହେଇପାରୁନାହାନ୍ତି? ଆମେ ଏବେ ଘର ପଦା ଗଲେ ବାହାରିବାକୁ ଆମକୁ ଭୟ ଲାଗୁଛି। ଆମେ ମାତି ଖାଇଦେଇ ପାରା କି ମାରିଦେଇ ପାରା, ହାଣିଦେଇ ପାରା ବୋଲିକିରି ଆମେ ଘରୁ ଝାଡ଼ା ହେଲେ ଯାଇପାରୁନୁ ଆଜ୍ଞା। କ'ଣ କରିବୁ? ଆମେ ଟିକେ ନ୍ୟାୟ ଦରକାର। କେମିତି ସେ ପିଲା ବଞ୍ଚିବେ, କେମିତି ତାଙ୍କେ ରହିବେ? ଏ ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରିବ ତାଙ୍କୁ ଚଳିବେ, ନାହିଁ ତ ତାଙ୍କୁ ଯଦି କ'ଣ ଦେଇଦିଅନ୍ତୁ ଗଭର୍ଣ୍ଣମେଣ୍ଟ, ନହେଲେ କ'ଣ କରନ୍ତୁ କରନ୍ତୁ, ମାରିଦିଅନ୍ତୁ। ଆମେ ମଧ୍ୟ ଘରକୁ ବାହାରି ପାରୁନୁ ଆଜ୍ଞା। ଏମାନଙ୍କୁ ତୁରନ୍ତ ଆରେଷ୍ଟ ହେବାକୁ ପଡ଼ିବ, ନହେଲେ ଆମେ ଘରେ ରହିଲେ ବାହାରି ପାରୁନୁ। ମେନ୍ ପାଇଁ ହେଉଛି ମାଷ୍ଟର ମାଇଣ୍ଡ ହେଉଛି ମା ଆଜ୍ଞା ଯିଏ ବାବୁଲା ପାତ୍ର, ଏମ ବାବୁଲା ପାତ୍ର ଆଜ୍ଞା ସିଏ, ତାର ସବୁ ଏ ପ୍ଲାନ୍, ତାର ସବୁ ସଜରା ଖୋଜିକିରି ସେ ପଦାରେ ଫୋନ୍ କରିକିରି ତା ଶଳା କତିରେ କହୁଛି, ତୁ କାହା ଯାହା ହେଲେ ତୁ ମେଳନା, ମୁଁ ସେ ଲେଖା ଦେଖିବି, ତୋତେ ପଦାରେ ରହିକିରି ଏକା ତୋତେ ବେଲ୍ କରିଦେବି, କରେଇଦେବି ବୋଲିକିରି ତାଙ୍କ ଆହୁରି ତା ବାପା ଫୋନ୍ ଫାନ୍ କଥା ହେଇକିରି ସାଇଜରେ ସିଏ ଅଛି ଭଜ ପାତ୍ର ଗୋଟେ, ସିଏ ଗୋଟେ ପ୍ଲାନ୍ କରିକିରି ସାଇଜରେ ତାଙ୍କେ ସେମାନେ କ'ଣ ପାଇଁ ଆରେଷ୍ଟ ହେଉନାହାନ୍ତି ଆଜ୍ଞା? କ'ଣ ପାଇଁ ହେଉନାହାନ୍ତି? ପୋଲିସ କହୁଛନ୍ତି ଆମ କାମ ଆମେ ଚଲେଇଛୁ, ଆମେ ସତ ଇଏ କରିଛୁ ଆଜ୍ଞା। ଇଏ ଯେ ଯେଉଁ ମୋତେ ଯେଉଁ ମାଡ଼ ହେଲା, ଆମେ ହେଲେ କେସ୍ ଦେଇଥିଲୁ, ମୋତେ ଯେଉଁ ମାଡ଼ ହେଲା କେସ୍ ଦେଇଥିଲି। ଯେ ପୋଲିସ ଯିଏ ଦାୟିତ୍ୱ ନେଇଥାନ୍ତେ, ଆଜି ଏ ଘଟଣା ହେନ୍ତା କି? ତା ଜୀବନ ଯାଇଥାନ୍ତା କି? ଏଥିପାଇଁ ଦାୟୀ ଆଉ ପୋଲିସ ଦାୟୀ, ଆଉ କିଏ ଆଜ୍ଞା? ଆରେଷ୍ଟ ନ କରିବାରୁ ସିଏ ତାକୁ ମାରିଦେଲେ ନା। କରିଥିଲି କ'ଣ ମାରିଦେଇତେ କି ପୋଲିସ ଆଜ୍ଞା? ହଁ।
ରଞ୍ଜନ ଗୌଡ଼ଙ୍କ ରିପୋର୍ଟ।